କାଲି ବିଧାନସଭାରେ ମଧ୍ୟ କହିଥିଲି ଯେ ଗଞ୍ଜାମ ଜିଲ୍ଲାର ଅନେକ ବିଧାୟକ ଅଛନ୍ତି ଯେଉଁମାନେ ମଦ ମାଫିଆ, ବାଲି ମାଫିଆ ସହିତ ତାଙ୍କର ସମ୍ପର୍କ ରହିଛି, ମଧୁଚନ୍ଦ୍ରିକା ଚାଲିଛି। ଏ କଥା ମୁଁ ମଦ ମୃତ୍ୟୁ ପ୍ରସଙ୍ଗରେ କହିଥିଲି। ଆଜି ଏଭଳି ଗୋଟେ ଅଡ଼ିଓ ବର୍ତ୍ତମାନ ଭାଇରାଲ ହେଲାଣି। ଜଣେ ବିଧାୟକ, ବର୍ତ୍ତମାନର ବିଧାୟକ, ବିଜେପି ଦଳର ବିଧାୟକ ଜଣେ ବାଲି ମାଫିଆକୁ ଚାନ୍ଦା ମାଗୁଛନ୍ତି ବୋଲି ମୁଁ ଶୁଣିଲି ଏବଂ ସେ ଅଡ଼ିଓ ମଧ୍ୟ ମୋ ପାଖରେ ଅଛି। ଏ ଘଟଣାରୁ ଜଣାପଡ଼ୁଛି, ଯାହା ମୁଁ କାଲି କହିଥିଲି ତାର ସିଧା ସିଧା ପ୍ରମାଣ ମିଳିଗଲାଣି। ମୁଁ ଦାବି କରିବି ସରକାରଙ୍କ ପାଖରେ, ବିଜେପି ସରକାର ଆସିଛନ୍ତି, ନୂଆ ନୂଆ ଏମ୍ଏଲ୍ଏ ହେଇଛନ୍ତି, ସେମାନେ ଲୋକଙ୍କର ସେବା କ'ଣ କରିବେ, ଚାନ୍ଦା ମାଗିବା ଆରମ୍ଭ କରିଦେଲେଣି। ଏ କଥା ତ ବିଧାନସଭାରେ ଉଠାଇଲା ବେଳକୁ ମାନନୀୟ ବାଚସ୍ପତି ବିଧାୟକଙ୍କ ବିରୁଦ୍ଧରେ କିଛି କଥା କହିଲେ, ପ୍ରମାଣ ନାହିଁ କହି ତାକୁ ଏକ୍ସପଞ୍ଜ କରିଦେବା ପାଇଁକି ନିର୍ଦ୍ଦେଶ ଦେଉଛନ୍ତି। ଆଜି ମୁଁ ଦାବି କରୁଛି, ଏ ସରକାର ଯଦି ସ୍ୱଚ୍ଛ ସରକାର, ଏ ସରକାର ଯେଉଁ ବିଧାୟକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯେ ବାଲି ମାଫିଆକୁ ଚାନ୍ଦା ମାଗୁଛନ୍ତି, ସେ ଅଡ଼ିଓ ଯେଉଁ ଭାଇରାଲ ହେଇଛି ସେ ଅଡ଼ିଓର ପରୀକ୍ଷା କରାଯାଉ, ଫରେନ୍ସିକକୁ ପଠାଯାଉ ଏବଂ ସେ ବିଧାୟକଙ୍କ ବିରୁଦ୍ଧରେ ଯଦି ସେଟା ସତ ହେଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।